ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରି ବିଶାଳ ଜନଜାଗରଣ ପଦଯାତ୍ରା ବାହାରିଥିଲା। ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିରୋଧୀଙ୍କ ବିକ୍ଷୋଭ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ବିରୋଧୀଙ୍କୁ ସମର୍ଥନ ନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆୟୋଜିତ କରୁଛି ଜନସଚେତନତା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ବିଜେପି ସଭାପତି ତଥା ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରା ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ସହର ପରିକ୍ରମା କରି ଟାଉନ୍ ହଲ୍ ନିକଟରେ ପହଞ୍ଚିଥିଲା।
ଜନତା ପାର୍ଟି ସମଗ୍ର ଭାରତ ବର୍ଷରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ପ୍ରତ୍ୟେକ ଗଳି କନ୍ଦି ସହର ପଞ୍ଚାୟତରେ ଆମେ ପହଞ୍ଚିବୁ ଏଇ ସିଏଏକୁ ନେଇ।
ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ, ଅନିତା ପ୍ରିୟଦର୍ଶିନୀ, ପ୍ରଭାରୀ ଶାରଦା ସେନାପତି, ସିଦ୍ଧାନ୍ତ ଗଙ୍ଗଦେବ ପ୍ରମୁଖ ଯୋଗଦେଇ ଏହି ଅଧିନିୟମରେ ଭାରତରେ ରହୁଥିବା କୌଣସି ସଂଖ୍ୟାଲଘୁଙ୍କ ପ୍ରତି ବିପଦ ନାହିଁ, ବିରୋଧୀ ଅଯଥା ଲୋକଙ୍କୁ ଭ୍ରମ ସୃଷ୍ଟି କରୁଛି ବୋଲି ମତବ୍ୟକ୍ତ କରିଛନ୍ତି। ଏଥିରେ ଜିଲ୍ଲା ବିଜେପିର ବହୁ କର୍ମକର୍ତ୍ତା ସମେତ ଶତାଧିକ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ନରେନ୍ଦ୍ର ମୋଦି, ଆମର ଅମିତ ଶାହ, ସେଣ୍ଟ୍ରାଲ ହୋମ ମିନିଷ୍ଟର ଯୋ CAA act ଆଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକିନା ଆପଣ ଟିଭି ଖୋଲିଲେ ଖାଲି CAA ଉପରେ ଖାଲି କୋଉଠି ଷ୍ଟ୍ରାଇକ୍ ଚାଲିଛି, କୋଉଠି ମାନେ ସମର୍ଥନରେ ରାଲି ଯାକ ଚାଲିଛି, ସବୁବେଳେ ଟିଭିରେ ଆପଣମାନେ ଦେଖୁଥିବେ। ଏ ପ୍ରୋଗ୍ରାମ ଆମେ କାହିଁକି କରୁଛେ? ଏଇଟା ପ୍ରତି ଜିଲ୍ଲା ୱାଇଜ୍, ବ୍ଲକ ୱାଇଜ୍, ଗାଁ ୱାଇଜ୍ ବି ଆମେ କରିଥିଲୁ, ଏବେ କରୁଥିଲୁ। ଆମର ମହାରାଜା ମାନେ କାଳ ହେଇଗଲେ ବୋଲିକି ଆମେ ବନ୍ଦ କରିଦେଲୁ, ନହେଲେ କେବେ ଆମର ଏଇଟା କରିବାର ଥିଲା।
ସବୁ ଦେଶମାନଙ୍କରେ ଗୋଟିଏ ଗୋଟିଏ ରାଷ୍ଟ୍ରୀୟ ପରିଚୟ ପତ୍ର ଅଛି, ଯାହା କୁହନ୍ତି ନ୍ୟାସନାଲ ଆଇଡେଣ୍ଟିଟି କାର୍ଡ। ଜଣେ ଲୋକକୁ ଆପଣମାନେ ଦେଖାହେଲା, ତାକୁ ପଚାରିଲେ ତୁ କୋଉଠିକା ଲୋକ, ସେ କହିବ ମୁଁ ଭାରତର ଲୋକ।
ମଞ୍ଚାସୀନ ହେବେ।
ଲଢ଼େଇ କଣ ପାଇଁ? ଇଏ ଲଢ଼େଇ ହେଉଛି ଦେଶ ଭକ୍ତ ବନାମ ଚେୟାର ଭକ୍ତ।
ନାଗରିକତା ଦିଆଯାଉଛି, ନାଗରିକତା ନବାର ଏଠି ପ୍ରଶ୍ନ ଉଠୁନାହିଁ। ଧର୍ମ ଆଧାରରେ ଦେଶ ବିଭାଜନ ତମେ କଲ କଂଗ୍ରେସ ବାଲା, ଅଥଚ
ଅମିତ ଶାହ ଯୋ CAA ର ଆଜି ଆମେ ସବୁ ନ୍ୟୁଜ ଚ୍ୟାନେଲରେ ସବୁଆଡେ ଯୋଉ ଶୁଣୁଛେ, CAA ଯୋଉ ବିଲ୍ ପାସ୍ କରାହେଇଛି, ଯୋଉଟା ଏବେ ଆକ୍ଟ ହେଇଛି, ଯୋଉଟା କି ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ଆମର ଦେଶର ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ ଭାଇମାନେ ଭଉଣୀମାନେ ଯୋଉମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆଜି ଏ ଆକ୍ଟ ଦ୍ୱାରା, ଏ ଆଇନ ଦ୍ୱାରା ଆଜି ସେ ଭାଇ ଭଉଣୀମାନଙ୍କୁ ଆଜି ଆମେ ଭାରତରେ ନାଗରିକତା ଦେବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଚେଷ୍ଟା କରିଛନ୍ତି ଓ ସେଟା କରି ଦେଖାଇଛନ୍ତି।
ଆମର CAA ଉପରେ ଆଜି ଗଜପତି ଜିଲ୍ଲା ତରଫରୁ ଆଜି ଯେଉଁ ପଦଯାତ୍ରା ହେଇଥିଲା, ଆମର ରାଜ୍ୟରୁ ଏକ୍ସ MP ଆଉ ସିନିୟର ଲିଡର ଆମର ଖାରବେଳ ସ୍ୱାଇଁ ଆସିଥିଲେ ରାଜ୍ୟରୁ, ଆଉ ଆମର କାର୍ଯ୍ୟକାରିଣୀ ସେକ୍ରେଟାରୀ ଶାରଦା ଭାଇ ବି ଆସିଛନ୍ତି ଷ୍ଟେଟ୍ରୁ। ତାପରେ ଆମର ଗଞ୍ଜାମ ଜିଲ୍ଲାର ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଆମର ଗଙ୍ଗଦେବ ମହାରାଜ ବି ଆସିଥିଲେ, ଆଉ ଆମର ଅନିତା ରାଣୀ ପ୍ରିୟଦର୍ଶିନୀ ଶୁଭଦର୍ଶିନୀ ତାଙ୍କେ ବି ଗଞ୍ଜାମ ଜିଲ୍ଲାରେ ଆସିଥିଲେ। ଆଉ ଏଠି ଲୋକାଲ ସମସ୍ତେ ଲିଡର୍ସ, କ୍ୟାଡର୍ସ ଆଉ ଆମର ପାର୍ଟି କ୍ୟାଡର ସମସ୍ତେ ଯୋଗ ଦେଇକି ଆମର CAA ଉପରେ ସଚେତନତା କାର୍ଯ୍ୟକ୍ରମ ରାଲି ଦ୍ୱାରା ଆଉ ଏ ମଞ୍ଚ ଦ୍ୱାରା ସମସ୍ତଙ୍କୁ ସଚେତନ କରାଗଲା ଆମ ଗଜପତି ଜିଲ୍ଲାବାସୀ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋଦିଜୀଙ୍କୁ ଧନ୍ୟବାଦ ଦେବୁ ଏ ଯେଉଁ ଐତିହାସିକ ନିଷ୍ପତ୍ତି ପାଇଁ, ଆଉ ଲୋକଙ୍କୁ ସଚେତନ କରାଇବାକୁ ଚାହୁଁଛୁ। କଂଗ୍ରେସ ଯେଉଁ ଗୋଟେ ଭ୍ରମିତ ସମସ୍ତଙ୍କୁ କରୁଛି ଏଠି ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଯେ ସଂଖ୍ୟାଲଘୁ ନାଗରିକମାନଙ୍କର ନାଗରିକତାକୁ ବିପଦ ଅଛି, କିନ୍ତୁ ଆମେ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଭାରତର କୌଣସି ନାଗରିକର ନାଗରିକତା ପାଇଁ ନାଗରିକତା ସଂଶୋଧନ ଆଇନ କୌଣସି ପ୍ରକାର ବିପଦ ସୃଷ୍ଟି କରିବ ନାହିଁ। ଏଇଟା ଶରଣାର୍ଥୀମାନଙ୍କୁ ଆମେ ନାଗରିକତ୍ୱ ପ୍ରଦାନ କରୁଛୁ, କୌଣସି ନାଗରିକର ନାଗରିକତ୍ୱ ନେବା ପାଇଁ ଏ ଆଇନ ନୁହଁ। ସେଇ ସ୍ପଷ୍ଟୀକରଣ ଦେବା ପାଇଁ ଆଜି ଆମର ରାଲି।
ଏହାର ଉଦ୍ଦେଶ୍ୟ ହେଉଛି ଯେ ମୁସଲମାନ ସମାଜର କିଛି ଲୋକ ଏବଂ ବାମପନ୍ଥୀମାନେ ଏବଂ କଂଗ୍ରେସ ଏବଂ ଅନ୍ୟ କେତେକ ମୋଦି ବିରୋଧୀ ଦଳ ଏ ଯେଉଁ ପ୍ରଚାର କରୁଛନ୍ତି, ଏଇ ଆଇନ ହେବା ଫଳରେ ସବୁ ମୁସଲମାନଙ୍କୁ ଏଠୁ ତଡ଼ି ଦିଆଯିବ, ସେମାନେ ଏଠି କେହି ରହିବେ ନାହିଁ, ଭାରତବର୍ଷ କେବଳ ହିନ୍ଦୁମାନଙ୍କର ଦେଶ ହେଇକି ରହିବ।
ଏଇ ଯେଉଁ ମିଛ ପ୍ରଚାର କରୁଛନ୍ତି, ତା ଫଳରେ ଯେଉଁ ଗଣ୍ଡଗୋଳ ହେଉଛି, ଆମେ ତାକୁ ପ୍ରତିବାଦ କରିବା ପାଇଁ ଏଟା କରୁଛୁ। ଏହା ସତ୍ୟ ନୁହେଁ। ଭାରତବର୍ଷରେ ସ୍ୱାଧୀନତା ପରେ ମୁସଲମାନଙ୍କର ସଂଖ୍ୟା 3% ବଢ଼ିଛି, ଏଠାରେ କମି ନାହିଁ। ସେମାନେ ରାଷ୍ଟ୍ରପତି ହେଇଛନ୍ତି, ସେମାନେ ସେନାବାହିନୀର ମୁଖ୍ୟ ହେଇଛନ୍ତି, ସେମାନେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଇଛନ୍ତି, ସେମାନେ ରାଜ୍ୟପାଳ ହେଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ କ'ଣ ହେଇଥାନ୍ତେ? ଭାରତବର୍ଷ ଯଦି ହିନ୍ଦୁମାନେ ତାଙ୍କୁ ସମର୍ଥନ ଦେଉନଥାନ୍ତେ, ତାହେଲେ ସେମାନେ କ'ଣ ଏଠି ଏଭଳି ବଡ଼ ବଡ଼ ପଦରେ ଥାନ୍ତେ? ତେଣୁ ତାଙ୍କୁ ଆମର କହିବା କଥା ଯେ ସେମାନେ ଯେଉଁମାନେ ଭାରତବର୍ଷର ନାଗରିକ, ସେମାନେ ଏଠି ରହିବେ, ତାଙ୍କୁ କେହି ତଡ଼ି ଦେବ ନାହିଁ। ସେମାନେ ରହିକି ଏଠି ବି ରାଷ୍ଟ୍ରପତି ପୁଣି ହେବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ, ପୁଣି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେବେ। ସେମାନେ ଏଇଠି ରହିବେ, ତାଙ୍କୁ କେହି ତଡ଼ିବନି। ସେମାନେ ଡରନ୍ତୁ ନାହିଁ, ଭାରତବର୍ଷ ତାଙ୍କୁ ସୁରକ୍ଷା ଦେବ। ସେମାନେ ବିଭ୍ରାନ୍ତିରେ ଏ ରାଜନୈତିକ ଦଳମାନଙ୍କର କଥାରେ ପଡ଼ି ସେମାନେ ଗଣ୍ଡଗୋଳ କରନ୍ତୁ ନାହିଁ।